ବିଜେଡ଼ି_ରାସ୍ତାରେ_ଛାଡ଼ି_ଥିଲା, ଶୁଣିଲେ ବିଜେପି ସରକାର। କମ୍ୟୁନିଟି ସପୋର୍ଟ ଷ୍ଟାଫ ପାଇବେ ବକେୟା ଦରମା। ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ପାଇବେ ଦରମା। ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ।
ଗତକାଲି ବିଧାନସଭାରେ ମୁଁ ଘୋଷଣା କରିଛି ଲକ୍ଷପତି ଦିଦି ସହାୟିକା ଯୋଜନା।
ଉପକୃତ ହେବେ 62,000ରୁ ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ। ଛକି ଦେଇଥିଲା ବିଜେଡି, ଦୁଃଖ ବୁଝିଲେ ବିଜେପି ସରକାର। କମ୍ୟୁନିଟି ସପୋର୍ଟ ଷ୍ଟାଫକୁ 10 ମାସର ବକେୟା ଦରମା ଦେବେ ରାଜ୍ୟ ସରକାର। ଶୁକ୍ରବାର ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ପରେ ଆନ୍ଦୋଳନରୁ ଓହରିଲେ କମ୍ୟୁନିଟି ସପୋର୍ଟ ଷ୍ଟାଫ। ଦୀର୍ଘ ଦିନର ଦାବି ପୂରଣ କରିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି ହଜାର ହଜାର ମହିଳା। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ ସରକାର କାମ କରୁଥିବା ମହିଳାମାନଙ୍କ ପ୍ରତି ଅଣଦେଖା କରିଥିଲେ। ସେଇଥିପାଇଁ 2024 ଏପ୍ରିଲ ମାସରୁ 10 ମାସ ଧରି ସେମାନେ ଦରମା ପାଉନଥିଲେ। ହେଲେ ବିଜେପି ସରକାର ମହିଳାମାନଙ୍କ ଦାବି ଉପରେ ବିଚାର କରିଛନ୍ତି। ଏହା ସହିତ ମହିଳାମାନଙ୍କ ସଶକ୍ତିକରଣ ପାଇଁ ନୂଆ ଭାବେ ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କରିଛନ୍ତି ସରକାର। ଏହି ଯୋଜନା ମାଧ୍ୟମରେ ସମସ୍ତ ସିଏସ୍ଏସ୍ ମାନଙ୍କୁ ଯୋଡ଼ାଯିବ, ସେମାନଙ୍କୁ ଇନିସିଏଟିଭ୍ ଦିଆଯିବା ସହ ବକେୟା ଦରମା ମଧ୍ୟ ପାଇବେ।
ଗତ ସରକାର ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ କାମ କରୁଛନ୍ତି ମହିଳାମାନେ, ସେମାନଙ୍କ ପ୍ରତି ଅଣଦେଖା କରିଥିଲେ। ଗତ 10 ମାସ ହେଲାଣି ସେମାନେ ତାଙ୍କର ଦରମା ପାଇପାରି ନାହାନ୍ତି। ଆମ ସରକାର ଆସିଲା ପରେ ତାହା ଦୃଷ୍ଟି ଆକର୍ଷଣ କରାଗଲା। ଏବେ ତାଙ୍କର ଯେଉଁ ଇନସେଣ୍ଟିଭ୍ ଯେଉଁ ପାଇବା କଥା, ସେ ଇନସେଣ୍ଟିଭ୍ ଗୁଡ଼ିକ ଆମ ସରକାର କେମିତି ପାଇବେ ତା ପାଇଁ ବିଚାର ବିମର୍ଶ କରିଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି ଯେ ସମସ୍ତ ମହିଳାମାନଙ୍କୁ ଲାଖପତି ଦିଦି ବନାଇବା ପାଇଁ ଏବଂ ସେମାନଙ୍କୁ ସାମିଲ କରିବା କଥା, ସେ ଯୋଜନାରେ ସାମିଲ କରିକି ଆଗକୁ ନେବା ପାଇଁ, ସେଥିପାଇଁ ଏକ ନୂଆ ଯୋଜନା ଆମ ସରକାର ଗତକାଲି ବିଧାନସଭାରେ ମୁଁ ଘୋଷଣା କରିଛି, ଲକ୍ଷପତି ଦିଦି ସହାୟିକା ଯୋଜନା।
ପୂର୍ବ ସରକାରଙ୍କ ଇଚ୍ଛା ଶକ୍ତି ଅଭାବରୁ ଜିପିଏଲ୍ଏଫ୍ ମାନଙ୍କ ପାଖକୁ ଆଦୌ ପଇସା ଯାଉନଥିଲା, ଯେଉଁଥିପାଇଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଦରମା ପାଉନଥିଲେ। କିନ୍ତୁ ଲକ୍ଷପତି ଦିଦି ସହାୟିକା ଯୋଜନା ମାଧ୍ୟମରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଦରମା ପାଇବେ। ପାରିଶ୍ରମିକ ବାବଦ ଅର୍ଥ ବର୍ତ୍ତମାନ ପାଇଁ ସରକାର ବହନ କରିବେ। ଏଇଥିପାଇଁ ଜିପିଏଲ୍ଏଫ୍ ମାନଙ୍କୁ ଅନୁଦାନ ପ୍ରଦାନ କରିବେ। 62,341 କମ୍ୟୁନିଟି ସପୋର୍ଟ ଷ୍ଟାଫ ଏହାଦ୍ୱାରା ଲାଭବାନ ହେବେ।
ଦ୍ୱନ୍ଦ୍ୱ ଥିଲା, ସୃଷ୍ଟି ହେଇଥିଲା ଯେ ଆମେ ଚାକିରିରୁ ବାହାରି ଯିବୁ, ଏତେ ବର୍ଷ 11 ବର୍ଷ 12 ବର୍ଷ ହେଲାନି କାମ କଲୁନୁ, ଆମେ କେମିତି କ'ଣ କରିବୁ ବୋଲି। ତାପରେ ଆମେ ଆସିକି ଆମ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଭେଟିଥିଲୁ। ଯେତେବେଳେ ଭେଟିଥିଲୁ, ମ୍ୟାଡ଼ାମ କହିଲେ କାହାକୁ ବି ଛଟେଇ କରିବୁନି, ସମସ୍ତେ ରହିବେ, କାହାର ବି କିଛି ଅସୁବିଧା ହେବନି। ଯେହେତୁ ଲକ୍ଷପତି ଦିଦି ଆମେ ସକ୍ସେସ୍ କରିବାରେ ଲାଗୁଛୁ, ଲକ୍ଷପତି ଦିଦିରେ ତୁମେ ସମସ୍ତେ କାମ କରୁଛ, ଆମେ କେମିତି ତୁମକୁ ବାହାର କରିବୁ, ଦରକାର ପଡ଼ିଲେ ଲକ୍ଷପତି ଦିଦିର ଯୋଜନାକୁ ଆଗେଇ ନେବା।
ଆଉ ଲକ୍ଷପତି ଦିଦି ଯେଉଁଟା ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନାଟା ଅଛି ଓଡ଼ିଶାରେ, ସେଇଟା କେମିତି ଇମ୍ପ୍ଲିମେଣ୍ଟେସନ୍ ହେବ। ଆଉ ମୁଖ୍ୟମନ୍ତ୍ରୀ ବି କହିଲେ ଡବଲ ଇଞ୍ଜିନ୍ ସରକାର ଅଛି, ତେଣୁ କେନ୍ଦ୍ର ସରକାରଙ୍କର ଯେତକ ଆର୍ଥିକ ଅନୁଦାନ ରାଜ୍ୟକୁ ଆସିବ ସମସ୍ତ ପଇସା ଠିକ୍ ସମୟରେ ପହଞ୍ଚିବ, ଆଉ ସମସ୍ତ କାମ କଲେ ଆମ ଏଇଟା ଓଡ଼ିଶାର ଗର୍ବ ଗୌରବ ହେବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ 2027 ସୁଦ୍ଧା ରାଜ୍ୟରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାର ଲକ୍ଷ୍ୟ ରଖିଛି ବିଜେପି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।